How much money is enough? କେତେ ଟଙ୍କା ପ୍ରକୃତରେ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ? ଯେଉଁ ଟଙ୍କା ଆପଣଙ୍କୁ ଡିପ୍ରେସନକୁ ଠେଲୁନି, ଯେଉଁ ଇନକମ୍ ଆପଣଙ୍କୁ ପ୍ରେସର ଦେଉନି, ସେଇ ଟଙ୍କା ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ। ଏଇଟା ଗୋଟେ ରିଲେଟିଭ୍ କନସେପ୍ଟ, ୟାର ଆବସଲ୍ୟୁଟ୍ କନସେପ୍ଟ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓ ମୁଁ ଏ ଖବରକାଗଜ ପଢ଼ିଲା ପରେ କରୁଛି। ଏଇଟା ହେଉଛି ଇଟି ୱେଲ୍ଥ, ଇକୋନୋମିକ୍ସ ଟାଇମ୍ର ୱିକଲି ମ୍ୟାଗାଜିନ୍, ସମସ୍ତେ ପ୍ରାୟ ଜାଣିଥିବେ। ଉମା ଶଶିକାନ୍ତ, ଯିଏକି ହେଉଛନ୍ତି Centre for Investment Education and ଲର୍ଣ୍ଣିଂର chairperson, ସିଏ ଲେଖିଥିବା, ପ୍ରତ୍ୟେକ ସପ୍ତାହରେ ଲେଖୁଥିବା ଆର୍ଟିକଲ ମୁଁ ପଢ଼େ। ଆଜିର ଆର୍ଟିକଲଟା ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ସେଇଠି କ'ଣ ଲେଖିଛନ୍ତି ଆପଣ ପୁରା ପଢ଼ିପାରୁଥିବେ। How much money is enough? କେତେ ଟଙ୍କା ପ୍ରକୃତରେ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ? କେତେ ଅର୍ଥ ହେଲେ ଆପଣ ତାକୁ ପର୍ଯ୍ୟାପ୍ତ ବୋଲି କହିବେ? କେତେ ଟଙ୍କା ହେଲେ କହିବେ ଯେ ନାଇଁ, ଏଥର ସଫିସିଏଣ୍ଟ ହେଇଗଲା, ଆଉ ଟଙ୍କା ଦରକାର ପଡ଼ିବନି? ତାରି ଉପରେ ଆର୍ଟିକଲ ଲେଖିଛନ୍ତି। ବହୁତ ଲୋକଙ୍କର ତାଙ୍କ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରୁଥିଲେ, କିଏ କେତେ ପ୍ରକାରର ମତ ମନ୍ତବ୍ୟ ଦେଉଛନ୍ତି, କେଉଁ ରିସର୍ଚ୍ଚ ଆର୍ଟିକଲରେ କ'ଣ ଲେଖା ହେଇଛି, ଏସବୁକୁ ଆଧାର କରିକି ସେ କହୁଛନ୍ତି ଯେ ପ୍ରକୃତରେ ଘଟଣାଟି କ'ଣ ହେଇଥିବ। କେତେ ଟଙ୍କା ଆପଣଙ୍କୁ ଦେଲେ ଆପଣ କହିବେ ଯେ ନାଇଁ, ମୋର ଆଉ ଏଣିକି ଅଭାବ ଅସୁବିଧା ନାହିଁ, ମୁଁ ଖୁସିରେ ଚଳିପାରିବି, ମୋର ଆଉ କୌଣସି ପ୍ରୋବ୍ଲେମ୍ ହେବନି। ତ ଏଥିରେ ସେ ଯାହା ଯାହା ଲେଖିଛନ୍ତି, ମୁଁ ତାକୁ ସବୁ ହାଇଲାଇଟ୍ କରିଛି, କେଉଁ କେଉଁ ଜାଗାରେ ସେ କ'ଣ କ'ଣ ପଏଣ୍ଟ ସବୁ ଲେଖିଛନ୍ତି। ତ ଆମେ ଆଗ ଟିକେ କଥା ହେଇଯିବା, ତାପରେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଇଏ କରିବା। ତାପରେ ଆପଣ ଆପଣଙ୍କ ସୁଚିନ୍ତିତ ମତାମତ ଦେବେ ପ୍ରକୃତରେ ଯେ ଏଇଟା ସମ୍ଭବ କି, ଏମିତି କିଛି ଗୋଟେ ଏମାଉଣ୍ଟ ଆସିବ ଯାହା ପରେ କୁହାଯିବ ଯେ ନା, ୟା ପରେ ଆଉ ମୋତେ ପଇସା ଦରକାର ନାହିଁ? Is it possible? ଏଇ କଥା ଉପରେ ସେ ଆଲୋଚନା କରିଛନ୍ତି। ଆଚ୍ଛା, ଗୋଟେ, ଦୁଇଟା, ତିନିଟା କରିକିରି ତାଙ୍କ ପଏଣ୍ଟ ପଏଣ୍ଟ କଥା ହେବା। ଫାଷ୍ଟ କଥା ଦେଖିବେ ଯେ ବହୁତ ଲୋକ କୁହନ୍ତି ଯେ ଧନୀ ଲୋକମାନେ କ'ଣ କରନ୍ତି ନା, ସବୁତକ ସମ୍ପତ୍ତି ଠୁଳ କରିକି ତାଙ୍କ ନିଜ ପାଖରେ ରଖୁଛନ୍ତି, ଗରିବମାନେ ଗରିବ ହେଇ ହେଇଯାଉଛନ୍ତି, ତାଙ୍କ ପାଖରେ କିଛି ପଇସା ନାହିଁ। ଏଠି ସିଏ ଗୋଟେ ଆର୍ଗ୍ୟୁମେଣ୍ଟ ଆସିଛି, ତାଙ୍କର ଜଣେ କଲିକ୍ ଆର୍ଗ୍ୟୁମେଣ୍ଟ କରୁଛନ୍ତି ଯେ ପ୍ରକୃତରେ ସେମିତି ନୁହେଁ। ଧନୀ ଲୋକ ଯିଏ ହେଇଛି ନା, ସେ ପରିଶ୍ରମ କରିକି ହେଇଛି। ଆଜମ୍ପସନ୍ ଏଠି ରଖନ୍ତୁ ଯେ ନୋ ବ୍ଲାକ୍ ମନି, ଏଠି ବ୍ଲାକ୍ ମନିର କନସେପ୍ଟ ନାହିଁ, ମାନେ କରପସନ୍ର କଥା ନାହିଁ। ଯଦି ବି ତା ଜୀବନରେ ଯେଉଁମାନେ ସଚ୍ଚୋଟ ଉପାୟରେ ଧନୀ ହେଇଛନ୍ତି, କେବଳ ତା ପଛରେ ଗୋଟିଏ ଦୁଇଟି କାରଣ ଅଛି। ନିଷ୍ଠାପର ଭାବରେ ସେମାନେ କାମ କରିଛନ୍ତି, ପର୍ଯ୍ୟାପ୍ତ ପରିଶ୍ରମ କରିଛନ୍ତି, 8 ଘଣ୍ଟା ଜାଗାରେ 10 ଘଣ୍ଟା ଖଟିଛନ୍ତି, ନିଜର ବହୁ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ସମୟକୁ ସେ ସାଧନାରେ ଲଗେଇଛନ୍ତି ବୋଲି ସେ ପଇସା ପାଇଛନ୍ତି। ଯିଏ ଭଲ ସଂସ୍ଥାରେ ଚାକିରି କରିଛି, ସରକାରୀ ଚାକିରି ପାଇଛି ହଉ କିମ୍ବା ପ୍ରାଇଭେଟ୍ ସଂସ୍ଥାରେ କାମ କରିଛି କି ଚାକିରି କରିଛି, ଯେତେବେଳେ ରିସୋର୍ସ ପର୍ସନ୍ ହେଇଛି, ଅଟୋମେଟିକ୍ ତା ପାଖକୁ ଫାଇନାନ୍ସିଆଲ ରିସୋର୍ସ ଆସିଛି। ଯିଏ ପାଠ ପଢ଼ିକିରି PhD holder ହେଲା, ଯିଏ ଡକ୍ଟରେଟ୍ କଲା, ପରବର୍ତ୍ତୀ ସମୟରେ ସେ ପ୍ରଫେସର ହେଲା, ସେ ପଇସା ଅଟୋମେଟିକ୍ ଆର୍ନ କରିବ, କାହିଁକି ନା ତା ପୂର୍ବରୁ ସେ 10-12 ବର୍ଷ ପରିଶ୍ରମ କରିଛି, ନମ୍ବର ୱାନ୍। ତେଣୁ ଯେଉଁମାନେ କୁହନ୍ତି ନା ଯେ ଗରିବ ଲୋକ ଧନୀ ଲୋକଙ୍କ ପାଖରେ ଅଧିକ ସମ୍ପତ୍ତି ପଳେଇ ଯାଉଛି, ଗରିବ ଲୋକଙ୍କ ପାଖରେ କମ୍, ସେଇଟା ପ୍ରକୃତରେ ସାଇଡ଼ଲାଇନ୍ ଯଦି କରିଦିଆଯିବ ଯେ କରପସନ୍ ସେଠି ନାହିଁ, ତ ଯେଉଁମାନେ ବିନା କରପସନ୍ରେ ଉପରକୁ ଉଠିଛନ୍ତି, ପଇସା ଆର୍ନ କରିଛନ୍ତି, ସେମାନେ ତା ପଛରେ ଗୋଟେ ପରିଶ୍ରମ କରିଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଆଉ ଗୋଟେ କଥା କ'ଣ କୁହାଗଲା? ବହୁତ ଲୋକ କୁହନ୍ତି ଏ ପଇସା ପ୍ରକୃତରେ ସବୁ ସବୁ ନୁହେଁ, ମାନେ ପଇସାଟା ସବୁ ଦୁନିଆର ସବୁ କିଛି ନୁହେଁ ବୋଲିକିରି ଲୋକ କୁହନ୍ତି। କେଉଁମାନେ କୁହନ୍ତି? ଯେଉଁମାନଙ୍କର କୌଣସି ବିଶେଷ ଅଭାବ ନଥାଏ। ସେଇଠି ଆଉ ଜଣେ ଆର୍ଗ୍ୟୁମେଣ୍ଟ, ଜଣେ ଯେତେବେଳେ କହିଲା ଯେ ଅନେକ ଲୋକ କୁହନ୍ତି ଯେ ପଇସାଟା କ'ଣ ତୁମ ଜୀବନର ସବୁ କିଛି, ସେଇଠି ଆଉ ଜଣେ କହୁଛି, ଏଇଟା କିଏ କହେ? ଯେଉଁମାନଙ୍କର ଏମିତି ବେଶୀ କିଛି ଅଭାବ ଅସୁବିଧା ନଥାଏ। କ'ଣ ମୋର ଘର ଭଡ଼ା ଦେବା, ଗାଡ଼ି ଭଡ଼ା ଦେବା, ସ୍କୁଲ ପିଲାଙ୍କର ସ୍କୁଲ ଫି ଦେବା, ଖାଇବା ପିଇବା, ରହିବା, ତେଲ ପକାଇବା, ମୋବାଇଲରେ ପଇସା ପକାଇବା, ବନ୍ଧୁବାନ୍ଧବ, କୁଣିଆ ମିତ୍ର, ହାନି ଲାଭ, ଭଲ ମନ୍ଦ ଯାହା ଆପଣଙ୍କର ରିକ୍ୱାରମେଣ୍ଟ ହେଉଛି, ଯେତେବେଳେ ମାନେ ସ୍ମୁଥଲି ସେସବୁ ଆଗକୁ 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 ବଢ଼ିଯାଉଛି, ସେତେବେଳେ କ'ଣ ସେ ଲୋକଟି କହୁଛି, ପ୍ରକୃତରେ କ'ଣ ପଇସା ସବୁ କିଛି, ସମ୍ପର୍କଟା ବଡ଼ ନା, ଏଇଆ କୁହାଯାଉଛି। ତ ସେଠି ଆଉ ଜଣେ ଲୋକ କହୁଛି, ପ୍ରକୃତରେ ଗରିବ ଲୋକର ହୃଦୟ ବଡ଼, ତା ପାଖରେ ନଥାଉ ସିଏ ଦେବ, କିନ୍ତୁ ଧନୀ ଲୋକଟା ସଦାବେଳେ ମାନେ ପଇସା ଉପରେ କାଲକୁଲେସନ୍ କରିବ ବୋଲି ଆଉ ଜଣେ ଆର୍ଗ୍ୟୁ ଉଠେଇଲେ। କ'ଣ ସିଏ କହିବେ, ଦେଖ, ତା ପାଖରେ ବେଶୀ ପଇସା ନାହିଁ, କିନ୍ତୁ ସିଏ ତଥାପି ଦାନ କରିବାର ଇଚ୍ଛା କରୁଛି।
ଏଠି ଗୋଟେ କଣ୍ଟ୍ରାଡିକ୍ଟ ଆସୁଛି। କ'ଣ? ସିଏ କେବଳ ଇଚ୍ଛା କରୁଛି, ସେ କିନ୍ତୁ ଦେଇପାରୁନି। କ'ଣ ସିଏ କହୁଛି ଯେ ଆହା, ସିଏ ବଡ଼ ଅସୁବିଧା ଭୋଗ କରୁଛି, ଯଦି ମୋ ପାଖରେ ପଇସା ଥାନ୍ତା ନା ମୁଁ ଦେଖ, ତା ଏମାନଙ୍କ ପାଖରେ ପଇସା ନାହିଁ, ସେ ଦେଉନାହାନ୍ତି, ଅଛି ସେମାନେ ଦେଉନାହାନ୍ତି, କିନ୍ତୁ ମୁଁ ସତ କହୁଛି, ଯଦି ମୋ ପାଖରେ ପଇସା ଥାନ୍ତା ମୁଁ ନିଶ୍ଚୟ ତାକୁ ସାହାଯ୍ୟ କରିଥାନ୍ତି। ଏଇଟା କ'ଣଟେ କହିଲେ? ଏଇଟା ଗୋଟେ ହାଇପୋଥେସିସ୍। ଯଦି ମୋ ପାଖରେ ଥାନ୍ତା ମୁଁ ଦେଇଥାନ୍ତି। ଆଚ୍ଛା, ଯଦି ପ୍ରକୃତରେ ଇମାଜିନ୍ କରାଯାଉ ତା ପାଖରେ ପଇସା ହେଇଯିବ, ସେ ଦେବ କି? ସେଠି ସେ ଗୋଟେ ଆର୍ଗ୍ୟୁମେଣ୍ଟ କରୁଛନ୍ତି ହୁଏତ ନା। କାହିଁକି ନା ସିଏ ଏଠି ଗୋଟେ କୋଶ୍ଚିନ୍ ଉଠେଇବ, କାହିଁ ତାର ଯଦି ଅଭାବ ଅସୁବିଧା ହେଉଛି, ସିଏ ତାକୁ ସମାଧାନ ନିଜେ କରିବ ନା, ଅନ୍ୟ ଜଣେ ତାକୁ କେତେ ପୁସ୍ କରିବ? ଏମିତିଆ ବି ଆର୍ଗ୍ୟୁମେଣ୍ଟ ଉଠୁଛି। ଆଚ୍ଛା, ଆଉ ଗୋଟେ ଏଠି କ'ଣ କହିଲା? ହଁ, ଏଠି ଆମେ ଯେଉଁ କେତୋଟି କଥା ଉଠେଇଲେ ଯେ ଟଙ୍କା ସବୁ କିଛି ନୁହେଁ ଜୀବନର। ଜଣେ କହିଲା ମୋ ପାଖରେ ଯଦି ଥାଆନ୍ତା ମୁଁ ନିଶ୍ଚୟ ଦେଇ ଦେଇଥାନ୍ତି। ଆଉ ଜଣେ କହିଲା ଯେ ଗରିବମାନେ, ଧନୀମାନେ ଟଙ୍କା ସବୁ ଠୁଳ କରିଦେଉଛନ୍ତି, ଗରିବମାନଙ୍କ ପାଖକୁ କିଛି ଯାଉନି। କିନ୍ତୁ ସେ ସେଠି କହୁଛନ୍ତି ଯେ ଯିଏ ବି ପରିଶ୍ରମ କରିବ ନା, ମେଣ୍ଟାଲି, ଫିଜିକାଲି, ଯେଉଁଟାକୁ ତାଙ୍କୁ ଇମ୍ପ୍ରୁଭ୍ କରିବ ଲାଇଫ୍ରେ, ଯଦି ସିଏ କଲା, ସିଏ ତା ପଭର୍ଟି ଫ୍ରଣ୍ଟାୟାର ଭିତରୁ, ପଭର୍ଟିର ସର୍କଲ୍ ଭିତରୁ ସେ ବାହାରିକି ନିଶ୍ଚୟ ଆଗକୁ ଯିବ। ଏ କଥା ଗଲା। ତ ସେଠି ଉମା ଶଶିକାନ୍ତ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ପ୍ରକୃତରେ କେତେ ଟଙ୍କା ହେଲେ ଜଣେ କହିବ ଯେ ନାଇଁ, ମୋର ସଫିସିଏଣ୍ଟ ହେଲା, ସେମିତି କିଛି ନିର୍ଦ୍ଦିଷ୍ଟ ଏମାଉଣ୍ଟ ଆପଣ କହିବା ମାନେ it's very difficult. ମାନେ କାହାର ରିକ୍ୱାରମେଣ୍ଟ କେତେ। ଆପଣ ଯିଏ 10,000 ଟଙ୍କା ରୋଜଗାର କରୁଛି, ହୁଏତ ସେ ଶାନ୍ତିରେ ଅଛି on the basis of his or her requirement। କାହିଁକି ନା ସେ ଗାଁରେ ମନେକର ରହୁଛି, ତାର ଗୋଟେ ଛୋଟ ସେଟଅପ୍ରେ ସେ ଚଳୁଛି। ସେ ଜାଣିଛି ଯେ ମୋ ଭାତ, ଡାଲି, ରହିବା, ଖାଇବା, ପିଲାଙ୍କ ସ୍କୁଲ ଟ୍ୟୁସନ୍ ଫି ଦେବା କି ମୋର ଛୋଟ ସେଭିଂ କରିବା, ଏସବୁ ମୋର 10,000 ଟଙ୍କାରେ ହେଇପାରୁଛି। ତ ସେଇ ସମାନ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ରହିବା ପାଇଁ ଆଉ ଜଣକୁ ସେଇ ଗାଁରେ କିମ୍ବା ସହରରେ ତାକୁ 20,000 ଦରକାର କରୁଛି। ତାମାନେ ରେସିଓ ସମାନ। ଜଣେ ଯଦି ଟ୍ୟୁସନ୍ ଫିସ୍ 1000 ଟଙ୍କା ଦେଉଛି ଗାଁରେ, ଆଉ ଜଣେ ଟ୍ୟୁସନ୍ ଫିସ୍ 2000 ଟଙ୍କା ଦେଉଛି ସହରରେ, ତାମାନେ ୟା ପାଖରେ 1000 ଟଙ୍କାଟା ଯାହା ଭ୍ୟାଲ୍ୟୁ, ତା ପାଖରେ 2000 ଟଙ୍କାଟା ବି ତାହା ଭ୍ୟାଲ୍ୟୁ, because ତା ଅଲ୍ଟରନେଟ୍ରେ ସେ ଯାହା ପାଉଛି ତା ସମାନ। ଗାଁରେ ସେ ଟ୍ୟୁସନ୍ ଦେବା ପାଇଁ 1000 ଟଙ୍କା, ଇଏ ସହରରେ ଟ୍ୟୁସନ୍ ଫିସ୍ ଦେବା ପାଇଁ 2000 ଟଙ୍କା। That means ୟାର 1000 ଟଙ୍କାର ଭ୍ୟାଲ୍ୟୁ ଯାହା, ତାର 2000 ଟଙ୍କାର ଭ୍ୟାଲ୍ୟୁ ତାହା, in the term of tuition fee। ଏଇଟା ହେଉଛି କଥା। ତ ସେକେଣ୍ଡ ଉମା ଶଶିକାନ୍ତ କ'ଣ କହୁଛନ୍ତି ନା, ଯେତେବେଳେ ତୁମ ଭିତରେ ହ୍ୟାପିନେସ୍ ଆସୁଛି, ଯେତେବେଳେ ତୁମେ ଶାନ୍ତି ବଜାୟ ରଖୁଛ, ଯେତେବେଳେ ତୁମ ସାଙ୍ଗସାଥିମାନଙ୍କ ସହିତ ଭଲରେ କଥା ହେଇପାରୁଛ, ଯେତେବେଳେ ତୁମ ଫ୍ୟାମିଲିରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଛି, ତୁମ ମାନେ ଇରିଟେସନ୍, ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍, ଆଙ୍ଗଜାଇଟି ଏସବୁ ଜିନିଷ ଗୁଡ଼ାକ ନ, ଷ୍ଟ୍ରେସ୍, ପ୍ରେସର ଏଇଗୁଡ଼ାକ ତୁମକୁ କବଳିତ କରୁନାହିଁ, କେଉଁଥିପାଇଁ ଟଙ୍କାର ଆବଶ୍ୟକତାକୁ ଆଧାର କରିକି, ତୁମେ ଜାଣିବ ତୁମେ ସେତେବେଳେ ଖୁସିରେ ଅଛ କିମ୍ବା ସେତେବେଳେ ତୁମର ବୋଧ ଆଉ ପଇସା ତାଠୁ ବେଶୀ ଦରକାର ନାହିଁ। ଯଦି ତୁମକୁ 50,000 ଟଙ୍କା ଏମାଉଣ୍ଟ ହେଲେ ତୁମେ ତୁମ ଘରକୁ ସ୍ମୁଥଲି ଚଳେଇ ପାରୁଛ, ଆଉ ଜଣକୁ ଲକ୍ଷେ ଟଙ୍କା ହେଲେ ସେ ଚଳେଇ ପାରୁଛି, ଆଉ ଜଣେ 20,000 ଟଙ୍କା ହେଲେ ଚଳେଇ ପାରୁଛି, ତାଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯାଉଛି, ତାହେଲେ ସେତେବେଳେ କ'ଣ କହିବ? ତାହେଲେ ବୋଧ ହୁଏ ସେଇ ଏମାଉଣ୍ଟଟା ତା ପାଇଁ ସଫିସିଏଣ୍ଟ କିମ୍ବା ସେଇ ଏମାଉଣ୍ଟଟା ତା ପାଇଁ ଆକ୍ସେପ୍ଟେବୁଲ୍। ହଁ, ଏଠି ଗୋଟେ କଥା କୁହାଯିବ ଯେ ତାହେଲେ ଏକ୍ଜାକ୍ଟ କେତେ ଏମାଉଣ୍ଟ? ଏକ୍ଜାକ୍ଟ କେତେ ଏମାଉଣ୍ଟ ସେମିତି କିଛି ନାହିଁ। କାହିଁକିନା ଆପଣ ତ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେଡ଼େ ବାଉଁଶ ସେଡ଼େ ପଲା। ମୋ ସହିତ କାଲି ଯେଉଁ ଗୋଟେ ସାଙ୍ଗ କଥା ହେଉଥିଲା, ସିଏ ପ୍ରଫେସର ଅଛି, ଚାକିରି କରିଛି, ତ ସିଏ ଲକ୍ଷେ ଉପରେ ଦରମା ପାଉଛି। ତ ସିଏ ସେତେବେଳେ କହୁଛି, ହୁଏତ ମୋତେ ବି ଏମିତି ସିଚୁଏସନ୍ ଆସିପାରେ ଯେ ପ୍ରତ୍ୟେକ ମାସରେ ଯଦି ମୋତେ କିଏ 5-5 ହଜାର ମାଗେ, ମୁଁ ହୁଏତ ତାକୁ ଗ୍ୟାରେଣ୍ଟି ହିସାବରେ ଦେଇ ନପାରେ। ତ କାହିଁକି ନା ହୁଏତ ମୋର ଇନକମ୍ ଅନୁସାରେ ମୋ ଏକ୍ସପେଣ୍ଡିଚର ବଢ଼ିପାରେ। ଗୋଟେ କଥା। ତ ଦ୍ୱିତୀୟ କଥା, ଏଠି ଉମା ଶଶିକାନ୍ତ କହୁଛନ୍ତି ଯେ ତମେ ଯେପର୍ଯ୍ୟନ୍ତ ଭାବୁଛ ଯେ ମୁଁ ଫ୍ରି ଅଛି, ମୁଁ ବନ୍ଧା ହେଇନି ଫାଇନାନ୍ସିଆଲି, କେଉଁଠି ମୁଁ ଋଣୀ ହେଇନି, ମୁଁ କାହାକୁ ମାନେ ମୋତେ ଲାଗୁନାହିଁ ଯେ ମୁଁ ଚାକିରି ଛାଡ଼ିଦେଲେ ମୋର ଅସୁବିଧା ହେଇଯିବ, କାହିଁକିନା ମୋର ଲୋନ୍ ଅଛି, EMI ଅଛି, ତ ସେଭଳିଆ କେସ୍ରେ ଆପଣ ଯେତିକି ଟଙ୍କା ଅର୍ନ କରୁଛନ୍ତି, ସେତିକି ଟଙ୍କା ଏକ୍ସପେଣ୍ଡିଚର କରିକି ଯଦି ଖୁସିରେ ଚଳିପାରୁଛନ୍ତି, ତାହେଲେ ଜାଣିବେ ଯେ ସେତିକି ହିଁ ଆମାଉଣ୍ଟ ଆପଣଙ୍କ ପାଇଁ ସଫିସିଏଣ୍ଟ। ଯେଉଁ ଟଙ୍କା ଆପଣଙ୍କୁ ଡିପ୍ରେସନକୁ ଠେଲୁନି, ଯେଉଁ ଇନକମ୍ ଆପଣଙ୍କୁ ପ୍ରେସର ଦେଉନି, ସେଇ ଟଙ୍କା ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ।
ଏଇଟା ଗୋଟେ ରିଲେଟିଭ୍ କନସେପ୍ଟ, ୟାର ଆବସଲ୍ୟୁଟ୍ କନସେପ୍ଟ ନାହିଁ ଯେ ଏକ୍ଜାକ୍ଟ କେତେ ଏମାଉଣ୍ଟ ହେଲେ ଆପଣ ସେଲ୍ଫ ସଫିସିଏଣ୍ଟ ବୋଲିକିରି କହିବେ। ଆମେ ତାକୁ ଆବସଲ୍ୟୁଟ୍ ଟର୍ମରେ ମେଜର କରିବା it's very difficult. ଆମକୁ ରିଲେଟିଭ୍ ଦରକାର। ରିଲେଟିଭ୍ ଦରକାର। କ'ଣ ରିଲେଟିଭ୍ ନା, ସେ ବି ପାଠ ପଢ଼ଉଛି, ମୁଁ ବି ପାଠ ପଢ଼ଉଛି, ସେ ବି ଘର ଚଳାଉଛି, ମୁଁ ବି ଘର ଚଳାଉଛି। ଯେତେବେଳେ କମ୍ପାରିଜନ୍ ପଳେଇ ଆସିବ ନା, ସେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହେବ। କିନ୍ତୁ ଯେତେବେଳେ ମୁଁ ରିଲେଟିଭଲି ଚଳିବା ଆରମ୍ଭ କରିବି ନା, ସେ ବି ଗୋଟେ ଡେଷ୍ଟିନେସନକୁ ଯାଉଛି, ମୁଁ ବି ଗୋଟେ ଡେଷ୍ଟିନେସନକୁ ଯିବି, ସିଏ କାର୍ରେ ଯାଉଛି, ମୁଁ ବାଇକ୍ରେ ଯିବି, କିନ୍ତୁ at the end of the day ମୁଁ ମୋ ଜାଗାରେ ପହଞ୍ଚିବି। ମୋର କ୍ୟାପାସିଟି ହେଉଛି ଯେ ମୁଁ 500 ଟଙ୍କା ଖର୍ଚ୍ଚ କରିକି 5 ଲିଟର ତେଲ ପକେଇକି ଯିବି। ତ ସିଏ କହୁଛି ମୁଁ 5000 ଟଙ୍କା ଖର୍ଚ୍ଚ କରିକିରି ମୁଁ କାର୍ରେ ଯିବି। ସିଏ ସେଥିରେ ମାନେ ସିଏ ସେଟାକୁ ବିୟର କରିପାରିବ, କିନ୍ତୁ ମୁଁ ତାକୁ ବିୟର କରିପାରୁନି। ମୁଁ ଯାହାକୁ ବିୟର କରିପାରୁନି କିନ୍ତୁ ଖର୍ଚ୍ଚ କରିବାକୁ ଚାହୁଁଛି, ସେଇଠି ଟେନସନ୍ ଆସିଯିବ, ସେଇଠି ହିଁ କମ୍ପିଟିସନ୍ ପଳେଇ ଆସିବ ଆଉ ସେଇଠି ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ହୁଏତ ସେଠି ମୋତେ ଇନସଫିସିଏଣ୍ଟ ହେଇପାରେ ମୋ ଆମାଉଣ୍ଟ। ଯଦି ସମାନ ଆମାଉଣ୍ଟ ଅଫ୍ ମନିରେ ମୋର ଡିଜାୟାରନେସ୍ ଫୁଲଫିଲ୍ ହେଇପାରୁଛି, ମୋର ୱିଲିଂନେସ୍ ଫୁଲଫିଲ୍ ହେଇପାରୁଛି, ମୋର ୱାଣ୍ଟସ୍ ଫୁଲଫିଲ୍ ହେଇପାରୁଛି, ତାହେଲେ ସେଠି ସାଟିସ୍ଫ୍ୟାକ୍ସନ୍ ଅଛି। ସେ ସେଇ କଥା କହୁଛନ୍ତି ଯେ how much money is enough, it's a relative concept, it's not a absolute. ଆପଣ ତାକୁ ଆବସଲ୍ୟୁଟ୍ ମେଜର କରିପାରିବେ ନାହିଁ। ତ ଆପଣ ଭାବନ୍ତୁ ତାହେଲେ ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ମଧ୍ୟ ସେମାନେ ରାତିରେ ନିଦ ବଟିକା ଖାଉଛନ୍ତି, କିନ୍ତୁ ଆଉ ବହୁତ ଲୋକ ଅଛନ୍ତି ଅଳ୍ପ ରୋଜଗାର କରିକି ମଧ୍ୟ ଶାନ୍ତିରେ ପଖାଳ ପେଟେ ଖାଇକି ଶୋଉଛନ୍ତି। ଆପଣ ଏଠି ଭାବନ୍ତୁ, how much money is enough.